ରାଜ୍ୟକୁ ମୌସୁମୀ ଆସିଛି, କିନ୍ତୁ ଯେଭଳି ବର୍ଷା ହେବା କଥା ହେଉନାହିଁ। ଗତବର୍ଷ ଏହି ସମୟ ସୁଦ୍ଧା ରାଜ୍ୟରେ 114% ଅଧିକ ବର୍ଷା ହୋଇଥିଲା, କିନ୍ତୁ ଏ ବର୍ଷ ପ୍ରାୟ 57% କମ୍ ବର୍ଷା ହୋଇଛି।
ମୌସୁମୀ ଓଡ଼ିଶା ଛୁଇଁବା ପରେ ଜୁନ୍ 27 ତାରିଖ ସୁଦ୍ଧା ସମଗ୍ର ରାଜ୍ୟରେ ହେବା କଥା 186.4 ମିଲିମିଟର ବର୍ଷା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ଷିଛି ମାତ୍ର 79.9 ମିଲିମିଟର। ସ୍ୱାଭାବିକଠାରୁ 57% କମ୍ ବର୍ଷା ହୋଇଛି। ଗତବର୍ଷ ଏହି ସମୟ ମଧ୍ୟରେ ରାଜ୍ୟରେ 114% ଅଧିକ ବର୍ଷା ହୋଇଥିଲା। କମ୍ ବର୍ଷାର କାରଣ କ'ଣ, ତା ଉପରେ ଆସନ୍ତୁ ନଜର ପକାଇବା। ମୌସୁମୀ ଆସିଛି, କିନ୍ତୁ ବର୍ଷା ପାଇଁ ଅନୁକୂଳ ପରିସ୍ଥିତି ଉପୁଜି ନାହିଁ। ରାଜସ୍ଥାନରୁ ବଙ୍ଗୋପସାଗର ପର୍ଯ୍ୟନ୍ତ ସୃଷ୍ଟି ହେଉଥିବା ଟ୍ରପ୍ ଲାଇନ୍ ଏଥର ନାହିଁ। ଦକ୍ଷିଣ ପୂର୍ବ ଏବଂ ଉତ୍ତର ପୂର୍ବ ଦିଗରୁ ପବନ ବହୁନାହିଁ। ଆରବ ସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ଷ୍ଟର୍ମ ମୌସୁମୀକୁ ପ୍ରଭାବିତ କରିଛି। ଷ୍ଟର୍ମ ଫଳରେ ପବନର ଦିଗ ବଦଳିଛି, ଯାହା ମୌସୁମୀ ବର୍ଷାର ପରିମାଣକୁ କମ୍ କରିଛି।
ତ ଗୋଟେ ହେଲା heat low, monsoon trough, Tibetan high, ଆମର ଯେଉଁ ଆରବିଆନ୍ ସି ଉପରେ ଯାଉଛି ଯୋଉଟା ଇଷ୍ଟର୍ଲି ଜେଟ୍ ଷ୍ଟ୍ରିମ୍ ରହୁଛି ଲୋଅର ଲେବୁଲରେ 1.5 sea level। କାରଣ ମନସୁନ୍ର ପାରାମିଟର ଏତେ ରହିଛି, ଯଦି କୌଣସି ପାରାମିଟର ତାର ଡେଭିଏସନ୍, ସି ସର୍ଫେସ୍ ଟେମ୍ପରେଚର ତ ରହୁଛି ପ୍ରଶାନ୍ତ ମହାସାଗର, ଇଣ୍ଡିଆନ୍ ଓସେନ୍ର ତାର ବି ରହୁଛି। ତା ଛଡ଼ା ଆମର ଯେଉଁ ଲୋକାଲାଇଜ୍ଡ ପାରାମିଟର ବହୁତ ରହିଛି ଫେଭରେବୁଲ୍, ବର୍ତ୍ତମାନ ସେ ଫେଭରେବୁଲ୍ କଣ୍ଡିସନ୍ ନାହିଁ, ଯାହାଫଳରେ ମନସୁନ୍ ୱିକ୍ ରହିଛି।
ମୌସୁମୀ ବର୍ଷା ଠିକ୍ରେ ହେଉନଥିବାରୁ ଚାଷୀଙ୍କଠାରୁ ଆରମ୍ଭ କରି ସମସ୍ତେ ବ୍ୟତିବ୍ୟସ୍ତ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ରାଜ୍ୟର ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ସବୁଠାରୁ କମ୍ ବର୍ଷା ବୌଦ୍ଧ ଜିଲ୍ଲାରେ -81%, ଭଦ୍ରକ ଜିଲ୍ଲାରେ -80% ରେକର୍ଡ କରାଯାଇଛି। ତେବେ ବର୍ତ୍ତମାନ ମେଟ୍ରୋଲୋଜିକାଲ ମଡେଲ ଅନୁଯାୟୀ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ମୌସୁମୀ ସେଭଳି ଅଗ୍ରଗତି କରିବ ନାହିଁ। କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶକୁ କମ୍ ମୌସୁମୀ ବର୍ଷା ପ୍ରଭାବିତ କରିଛି। ଏଭଳିକି ବର୍ତ୍ତମାନ ସୁଦ୍ଧା ମୌସୁମୀ ମଧ୍ୟପ୍ରଦେଶ ମଧ୍ୟ ଛୁଇଁ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହିତ ଅରିନ୍ଦମ ଦାସ, ଓଟିଭି।